ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୁଗୁ ସାଇ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ମୋ ଭ୍ଲଗ୍ ଯାହା ବି ଛାଡ଼ିବି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ତେଣୁକରି ମୁଁ ଆଜି ଆପଣଙ୍କୁ ଇଲିଶି ମାଛର ବେସର କେମିତି ତିଆରି ହେଉଛି, କଞ୍ଚା ମାଛ ଝାଲ ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରଥମେ କଟାଯାଇଥିବା ମାଛକୁ ଆଣି ଭଲ ଭାବରେ ଧୋଇ ତାକୁ ହଳଦୀ, ଲୁଣ, ତେଲ ଗୋଳେଇ ଦେବା। ତାପରେ ତାକୁ କିଛି ସମୟ ପାଇଁ ରଖିଦେବା। ମାଛକୁ ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ରଖିଦେବି ଏବଂ ମସଲା ପାଇଁ ପ୍ରିପେୟାର ହେବି। ତ ଜିରା, ଅଳ୍ପ ଜିରା, ସୋରିଷ, ଶୁଖିଲା ଲଙ୍କା ଆଗେ ଆପଣ ତାକୁ ପେଷ୍ଟ କରିବେ। ତାପରେ କଟା ପିଆଜ, ରସୁଣ ତାକୁ ପଛରେ ଦେବେ, କାରଣ ଜିରା ସୋରିଷ ପେଷ୍ଟ ହେଲା ପରେ ଯାଇକି ତାକୁ ଦେବେ, ନହେଲେ ଠିକ୍ସେ ପେଷ୍ଟ ହେବନି। ତ ଆମେ ଏବେ ପେଷ୍ଟ କରିବା। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଲା ପରେ ମୁଁ ତାକୁ ଗୋଟେ ପାତ୍ରକୁ ଢାଳିଦେଲି। ଢାଳିଦେଲା ପରେ ସେଥିରେ ହଳଦୀ ଗୁଣ୍ଡ କିଛି ପକାଇବି, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ତେଲ। ତାକୁ ଭଲ ଭାବରେ ସବୁ ପକାଇ ସାରିଲା ପରେ ମୁଁ ତାକୁ ଗୋଳେଇବି। ଦେଖନ୍ତୁ, ମୁଁ ତାକୁ କେମିତି ମିକ୍ସ କରୁଛି। ଭଲ ଭାବରେ ମିକ୍ସ ହେଲା ପରେ ଭଲ ଭାବରେ ତାକୁ ମିକ୍ସ ହେଲା ପରେ ମୁଁ ତାକୁ କଞ୍ଚା ମାଛରେ ଅଧେ ଗୋଳେଇବି ଆଉ ଅଧେ ରଖିବି ଝୋଳ ପାଇଁ। ତ ଏବେ ମୁଁ ଗୋଳେଇଲି, ମାଛରେ ଗୋଳେଇଲି। ଗୋଳେଇ ସାରିଲା ପରେ ମୁଁ ତାକୁ ଛାଡ଼ିଦେଲି। ତାପରେ ମୁଁ ଏବେ ମାଛ ଭାଜିବି। ଦେଖନ୍ତୁ, କଢ଼େଇରେ ତେଲ ପକାଇଲି ପ୍ରଥମେ। ମୁଁ ଏବେ ମାଛକୁ ପକାଇବି। ସବୁବେଳେ କଞ୍ଚା ମାଛ ଝାଲ ସବୁବେଳେ ପିସ୍ ମାଛରେ ହୁଏ। ତେବେ ଆପଣ କେବେଳେ ମୁଣ୍ଡ ଲାଞ୍ଜରେ କରିବେନି, କେବଳ ପିସ୍ ମାଛରେ କରିବେ। ମାଛ ପ୍ରାୟ ଭଲ ଭାବରେ ଭଜା ସରିଲା ପରେ ମୁଁ ତାକୁ ଏବେ ଖୋଲୁଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ଖୋଲୁଛି। ତାକୁ ତ ମୁଁ ଖୋଲିଦେଲି ପ୍ଲେଟ୍ରେ। ଏବେ ମୁଁ ତିଆରି କରିବି ମାଛ ଝୋଳ। ତ ତେଲ ପକାଇଲି କଢ଼େଇରେ, ତାପରେ ମସଲା ଯେଉଁ ଥିଲା ଅଧେ ସେଥିରେ ପାଣି ପକାଇକି ମୁଁ ଛାଡ଼ିଲି। ତ ଏଇଟା କିଛି ସମୟ ପରେ ମୁଁ ହେଉଛି ପୁଣି ମାଛକୁ ପକାଇବି, ଏଇଟା କିଛି ସମୟ ହେଲା ପରେ ଯାଇକି। ମୁଁ ଏବେ ମାଛକୁ ପକାଉଛି। ହେଲା ପରେ, ମସଲା ଟିକେ ହେଲା ପରେ ମୁଁ ତାକୁ ପାଣି ଏବେ ଦେଇକି ତାକୁ ଏବେ ପାଣି ଦେଇଦେବି, କାରଣ ସେଇଟା ସିଝିବ ମାଛଟା। ସୋରିଷ ମସଲା ବେଶୀ ବି କଷାଯିବନି, କାରଣ ପିତା ଲାଗିବ। କଞ୍ଚା ଲଙ୍କା ଦେଲା ପରେ ମୁଁ ତାକୁ ଢାଙ୍କୁଡ଼ି ଦେଲି, ସେ ସିଝିବ। ସିଝିଲା ପରେ ତାପରେ ମୁଁ ଖୋଲିକି ଆପଣଙ୍କୁ ଦେଖେ। ମୁଁ ଏବେ ଢାଙ୍କୁଣୀ ଖୋଲିବି। ତ ଦେଖନ୍ତୁ କେମିତି ହେଇଛି। ତ ଟିକେ ସିଝିବ, ସିଝିଲା ପରେ ଭାବୁଛି ମୁଁ ପୁରା ଭଲ ଭାବରେ ହେଇଯିବ, ଆଉ ଟିକେ ସିଝିବ। ଏବେ ମୁଁ ଢାଙ୍କୁଣୀ ଖୋଲିଲି, ଲାଗୁଛି ହେଇଯାଇଛି ବୋଲି। ହଁ, ହେଇଯାଇଛି। ତ ପ୍ରସ୍ତୁତ ହେଇଗଲା ମୋର ଗରମ ଗରମ ଇଲିସି ମାଛ କଞ୍ଚା ଝାଲ। ଏବେ ମୁଁ ଖାଇବି, ଆପଣଙ୍କୁ ଦେଖେଇବି। ଏବେ ପ୍ରସ୍ତୁତ ମୋର ବଢ଼ା ଯାଇଛି ଇଲିସି ମାଛ ଝାଲ, କଞ୍ଚା ବେସର, ଭାତ, ଡାଲି, ଆଳୁ ଚଟଣି, ପିଆଜ, ଲେମ୍ବୁ। ତ ଏବେ ମୁଁ ଆଉ ରହିପାରିବିନି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆପଣ ବି ଯାଆନ୍ତୁ, ବନେଇକି ଘରେ ଖାଇବେ। ଯଦି ଆପଣଙ୍କୁ ମୋ ଭଲ ଲାଗିଥିବ, ତାହେଲେ ବନେଇବେ। ଦେଖନ୍ତୁ, ମାଛଟା ବହୁତ ଭଲ ଭାବରେ ସିଝାଇଛି। ମୋତେ ଭଜା ଠାରୁ ଏଇ ମାଛ ସିଝାଟା ଭଲ ଲାଗେ। ତ ସାଙ୍ଗମାନେ, ତେଲରେ କେବେ ଖାଇଛନ୍ତି? ତେଲ ଇଲିସି ମାଛ ତେଲକୁ ଭାତରେ ଗୋଳେଇକି ଥରେ ଖାଆନ୍ତୁ, ଟ୍ରାଏ କରିବେ, ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ନ ଲାଗିଥିବ, ଆପଣ ମୋତେ କହିବେ। ଲେମ୍ବୁ ଟିକେ ଚୁପୁଡ଼ିବେ, ଲେମ୍ବୁ, ଲଙ୍କା, ପିଆଜ, ତେଲ, ମାଛ ଦରକାର ନାହିଁ ଆପଣଙ୍କର। ବହୁତ ହି ଟେଷ୍ଟ ଲାଗେ ଇଲିସି ମାଛ ତେଲରେ ଭାତ ଗୋଳେଇ ଖାଇବା। ତ ସାଙ୍ଗମାନେ, ମୁଁ ତ ଖାଇସାରିଲିଣି ଅଧା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସବସ୍କ୍ରାଇବ୍ କଲେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ତ ଜୟ ଜଗନ୍ନାଥ, ବାଏ ବାଏ।